ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେ ମମତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। ଆଶା କରୁଛେ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥିବେ। ଆମେ ବି ଭଲରେ ଅଛୁ। ଆଉ ଏଇଟା ଦେଖୁନ୍, ପୁରା ଲାଷ୍ଟ ଦିନ ସୋମବାର ଦିନ ସକାଳୁ ସକାଳୁ ମାନେ ଭାଙ୍ଗମୁଡ଼ାର ଗୋଟେ କୀର୍ତ୍ତନ ପାର୍ଟିଟେ ଆସିଥିଲେ, ଲେଡ଼ିଜ୍ କୀର୍ତ୍ତନଟେ। ତ ସେମାନେ ଏଇଟା ନଗର କରିଥିଲେ, ପହରି ଟାଣିକେ ଯାଉଥିଲେ ତଲପଡ଼ାକେ। ଦେଖୁନ୍, କେତେ ବଢ଼ିଆ ନଗର କରୁଛନ୍ ମାନେ। ଇଆଡ଼ୁ କରତେଲ ବି ଯାଏସନ୍। ତ ସେମାନେ ହେଥିର୍ ଲାଗି ଇନୁ ଏକା ମନ୍ଦିର ଠାନେ ପୁରା କରତେଲ ଦେଇଛନ୍। ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା, ଭଲ ଲାଗୁଥିଲା। ଆଉ ଆମର ଏ ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ପୁରୁଣା ଜୁଡ଼ିଛନ୍, ବହୁତ ବହୁତ ସ୍ୱାଗତ। ଆଉ ଦେଖୁନ୍, ଏଇଟା ଆମେ ବାହାରି ଯାଇଛୁଁ ମନ୍ଦିର, ମନ୍ଦିର ବେଲେ ପହରି ଠାନ୍କେ ଯାଉଛୁଁ। ଏଇଟା ମୋର୍ ପୁତୁରା ମୋର୍ ପଛଆଡ଼େ ଠିଆ ହେଇଛେ। ଏଇଟା ସମସ୍ତେ ଯାଉଛୁଁ। ପୁତୁରା ଏଇଟା ମୋ ପଛଆଡ଼େ ମୋର୍ ମା ବାବୁକେ ଧରିଛେ। ଆଉ ଏଇଟା ସବେ ଯାଉଛୁଁ। ଦେଖୁନ୍, ତେରେନ୍ ଜେଠେନ୍ ପୁତୁରା ପୁଅ ଦୁଇଟା ଜାଲପାଲିରୁ ବି ଆସିଥିଲା। ତ ସବେ ଏଇଟା ଯାଉଛୁଁ। ଆଉ ପହରି ଠାନୁ ଆସିଲୁ। ଆଉ ଏଇଟା ଆମେ ମନ୍ଦିରରେ ମହାପ୍ରଭୁଙ୍କୁ ବାହାର କରାଉଛନ୍। ଏଇଟା ଯେନ୍ଟାକି ସେ ଗଛ ନାଇଁ କହେସନ୍ କେ ନାଁ ଧରସନ୍ ଯେ ଆମେ ନି ଧରୁ ସେ ଗଛର ନାଁ। ସେ ମହାପ୍ରଭୁଙ୍କୁ ଆଗୁ ନେସନ୍, ତ ତାହାକୁ ଏଇଟା ଆଗ ନଉଛନ୍। ମାନେ ମହାପ୍ରଭୁ ବନାସନ୍ ଯେନ୍ ଗଛ, ତାଙ୍କୁ ସବୁ ଜାଗାରେ ଦେଖିବେ, ସବୁ ମନ୍ଦିରରେ ଯେ ଖଟେ ଶୁଆ ହେଇଥିସି, ମାନେ ଖଟେ ଶୁଏଇଥିସନ୍ ସେ ମହାପ୍ରଭୁଙ୍କୁ। ତ ତାହାକୁ ଆଗୁ ନେବେ ଏଇଟା। ସେ ଦାଦା ନା ଯାଏସି ବୋଲେ ସେ ଗଛର ନାଁ, ତ ସେଥିର ଲାଗି ଆମେ ନାଇଁ ଧରୁ। ଦେଖୁନ୍, ଏଇଟା ଏନ୍ତା ବାହାରେ ବୁଲେଇ କରି ତାହାକୁ ମନ୍ଦିର ଭିତରକେ ପହେଲା ଏକା ଢୁକାବେ, ତାପରେ ମୂର୍ତ୍ତି ଢୁକାବେ। ମୂର୍ତ୍ତି ଯେନ୍ ବନାସନ୍ ହେ ଗଛ ସେଟା ନାଁ ନି ଜାନି। ଦେଖୁନ୍, ଆଉ ଆଜି ଲାଷ୍ଟ ସୋମବାର ଦିନ ମାନେ ମନ୍ଦିର ପ୍ରତିଷ୍ଠାଟା ସରିଯିବା। ହୋମ ସବୁ ସରିଯାଇଥିଲା ନା। ଦେଖୁନ୍, ଆଉ ଖାଲି ମହାପ୍ରଭୁଙ୍କୁ ଭିତରକେ ନେବାର ଥିଲା। ଏଇଟା ନେବା ଷ୍ଟାର୍ଟ କରିଦେଇଥିଲେ ନ। ଦେଖୁନ୍, ସମସ୍ତେ ବୋହି କରି ନଉଛନ୍। ଏନ ବହୁତ ବେଲ ଲାଗିଗଲା, କାହିଁ ଲାଗି ନା ମହାପ୍ରଭୁମାନଙ୍କୁ ସମସ୍ତଙ୍କୁ ଭିତରକେ ନଉଥିଲେ। ଦେଖୁନ୍, ଆଉ ଏଇ ଦିନ ନ ଏକା ସକାଳୁ ପୁତୁରା ନାନୀ ଏଇଟା ଆସିଲେ। ଜାଲପାଲି ନାନୀ ରବିବାର ଦିନ ବେଲଉ ଆସିଥିଲେ 4 ବଜେ ଆଡ଼େ। ଆଉ ପୁତୁରା ନାନୀ ଦାଦା ଦୁଇ ଜଣ ଆସିଥିଲେ। ସେମାନେ ଫେର୍ ପଲାଲେ ସାଙ୍ଗେ ସାଙ୍ଗେ, ସନ୍ଧ୍ୟା ଟାଇମ୍ରେ ପଲେଇଗଲେ। ଆଉ ମୁଇଁ ସେମାନଙ୍କୁ ଆପଣମାନଙ୍କ ସାଙ୍ଗେ ନାଇଁ ଭେଟି ପାରିଲି। ଦେଖୁନ୍, ଆଉ ଥରେ କେବେ ଆସିଲେ ନାନୀମାନେ ଆପଣମାନଙ୍କ ସାଙ୍ଗେ ଭେଟାମି। ମହାପ୍ରଭୁଙ୍କ ଆଗାମୀ କେତେ ଭିଡ଼ ଥିଲା ଦେଖୁନ୍। ଆଉ ସରିଗଲା ଝାରମୁଣ୍ଡାର ମନ୍ଦିର ପ୍ରତିଷ୍ଠାଟା। ଦେଖୁନ୍, ତାପରେ ଏଇଟା ମନ୍ଦିରରେ କାଣା କାଣା ଏଇଟା ତାକର ରୀତିନୀତି କରୁଥିଲେ। ଆମେ ତ ଭିତରକେ ନାଇଁ ଯାଉ। ଏଇଟା ସେ ଆମ ନିନି ଭିଡ଼ିଓ କରିଥିଲା ଝରଣା। ଦେଖୁନ୍, ଆଉ ଭିଡ଼ିଓଟା ମୁଇଁ ଲେଟ୍ ଲେଟ୍ ଦଉଛେଁ, କାଁ ହେଲା ଯେ ନା ବେଶୀ ହଇରାଣ ହେବାର୍କେ ପଡ଼ୁଛେ। ହଇରାଣ ମାନେ ଆମର୍ ଧାନ କଟା ଚାଲିଛେ, ଧାନ ବୋହୁଛନ୍, ତ ମୁଇଁ ଏଥିରେ ଭିଡ଼ିଓ ଟିକେ ଭଲ୍ କରି ଆପଣମାନଙ୍କର ସାଙ୍ଗେ ନାଇଁ ଦେଇପାରୁଥି। ତାପରେ ଏଇଟା ଦେଖୁନ୍, ସନ୍ଧ୍ୟା ମାନେ 3 ବଜେ ଆଡ଼େ ଏଇଟା ଗୋଟେ ଆସିଥିଲେ କୀର୍ତ୍ତନ ପାର୍ଟିଟେ। ଦେଖୁନ୍, କେତେ ଛୋଟ ଛୋଟ ଛୁଆମାନେ କେନ୍ତା ନଗର କରୁଛନ୍। ଆଉ ପହରି ଠାନେ ସେନ ପୂର୍ଣ୍ଣାହୁତି ପକେଇ ସାରିଥିଲେ ନ। ଆଉ ଦେଖୁନ୍, ସେମାନେ ଏଇଟା ନଗର କରୁଛନ୍ କେତେ ଛୋଟ ଛୋଟ ଛୁଆମାନେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଚ୍ୟାନେଲରେ ଯେନ୍ମାନେ ବି ନୂଆ ଜୁଡ଼ିଛନ୍, ସବସ୍କ୍ରାଇବ୍ କରିଦେବେ। ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯେନ୍ସି ବି ମୋର୍ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚିଯିବା। ତ ଦେଖୁନ୍, କେତେ ବଢ଼ିଆ ଗିନି ବଜେଇକରି ପୁରା କୀର୍ତ୍ତନଟା କରୁଛନ୍। କୀର୍ତ୍ତନଟା ବହୁତ ବଢ଼ିଆ ଲାଗ୍ସି, କାହିଁଲେ ଯେନ ମୁଇଁ ବି ଗାଉଥିଲି କୀର୍ତ୍ତନରେ। ଦେଖୁନ୍, ମତେ ବି ହେଥିର୍ ଲାଗି ଭଲ୍ ଲାଗ୍ସି। ଦେଖୁନ୍। ଏଇଟା ମହାପ୍ରଭୁଙ୍କୁ ଭିତରକେ ନେଇଛନ୍, ଦେଖ।